ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଏକଥା ଅନେକ ପାଠ୍ୟପୁସ୍ତକ, ବିଶେଷ କରି ଶାସ୍ତ୍ରରେ ବି ଲେଖା ଅଛି। କିନ୍ତୁ ସତେ ଯେମିତି ଏସବୁ ଶୁଣିବା ପାଇଁ ବହୁତ ଭଲ ଲାଗେ, ମିଠା ଲାଗେ। କିନ୍ତୁ ଆଜି ସେହି ଶିକ୍ଷକ ଜାତି ରାଜଦାଣ୍ଡରେ। ବର୍ତ୍ତମାନ ଏହି ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ପ୍ରାଥମିକ ଶିକ୍ଷକ ମହାସଂଘର। ଏ ହେଉଛି ବିଶାଳ ଶୋଭାଯାତ୍ରା ବା ରାଲି। ବର୍ତ୍ତମାନ ଏଠି ଗୋଟିଏ କଥା ଯେ ନିକଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଜନ୍ମଦିନରେ ଓଡ଼ିଶାବାସୀଙ୍କୁ ଗୋଟେ ଭେଟି ଦେଲେ ଯେ ଚାରିଆଡ଼େ ଚର୍ଚ୍ଚା ହେଲା, ଓଡ଼ିଶାରେ ଚହଳ ପଡ଼ିଲା, ଠିକା ନିଯୁକ୍ତିର ଏକ ଯୁଗର ଅବସାନ ଘଟିଲା। କିନ୍ତୁ କ'ଣ ଏମିତି ଗୋଟେ ଅସୁବିଧା ରହିଯାଇଛି, କ'ଣ ଏମିତି ଗୋଟେ ବିରାଟ ସମସ୍ୟା ରହିଯାଇଛି, ଯେଉଁ ସମସ୍ୟା ପାଇଁକି ବାଧ୍ୟ ହୋଇ ଶିକ୍ଷକ ଆଜି ରାଜରାସ୍ତାରେ? କ'ଣ ରହିଛି ମୁଖ୍ୟ ସମସ୍ୟା, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିନେବା। ଆମ ସହିତ ଶିକ୍ଷକ ମହାସଂଘର କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ମୁଖ୍ୟ ସମସ୍ୟା ଆଜ୍ଞା? କ'ଣ ଏମିତି ଗୋଟେ ସମସ୍ୟା ଉପୁଜିଲା ଯେ ବାଧ୍ୟ ହୋଇ ଶିକ୍ଷକ ଆଜି ରାଜଦାଣ୍ଡରେ, କ'ଣ କହିବେ?
ନିଶ୍ଚିତ ଭାବେ ମୁଁ ରାଜେନ୍ଦ୍ର କୁମାର ଗୌଡ଼, ଦିଗପହଣ୍ଡି ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ବହୁତ ଗୁଡ଼ିଏ ସମସ୍ୟା ଯେଉଁଟାକି ଦୁଃଖ ପରିତାପର ବିଷୟ। ଗତ ଅକ୍ଟୋବର ମାସରେ ଆମର ମାନ୍ୟବର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ଯେଉଁଟାକି ଆମର ଶିକ୍ଷା ବିଭାଗର ଠିକା ନିଯୁକ୍ତିକୁ ଉଚ୍ଛେଦ କରିଥିଲେ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ ଯେ ପ୍ରାଥମିକ ଶିକ୍ଷକ ବା ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷକ ଅଛନ୍ତି ବୋଲି। ତେଣୁ ଆମେ ଯେଉଁଟାକି ଆଜି ରାଜଦାଣ୍ଡକୁ ଆସିବାକୁ ବାଧ୍ୟ ହେଉଛୁ, ଯାହାକି ଆମେ ଗୋଟେ ତିନିଟା ଦାବି ନେଇକରି ଆମେ ଆଜି ଏଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁଛୁ। ଆମେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମର ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କୁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ, ମାନ୍ୟବର 5T ସଚିବଙ୍କୁ, ସମସ୍ତଙ୍କୁ ଆମେ ନେହୁରା ହେଉଛୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। ତାଙ୍କୁ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରୁଛୁ ଆମର ପୂଜ୍ୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ଯେ ଆପଣ ତୁରନ୍ତ ଆମର ଏଇ ନ୍ୟାଯ୍ୟ ଦାବି, ଯାହାକି ପ୍ରଥମ ହେଲା ଯେଉଁ ଠିକା ନିଯୁକ୍ତିକି ଉଚ୍ଛେଦ କରିବା ପ୍ରାଥମିକ ବିଦ୍ୟାଳୟରେ, ଏବଂ ଯେଉଁ 2001ରୁ ଆମର SSS, JT ସବୁ ଅଛନ୍ତି, ସେମାନଙ୍କର 6 ବର୍ଷ କାର୍ଯ୍ୟକାଳକୁ ସର୍ଭିସରେ ଗଣନା କରି 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, ଇଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ କଥା ହେଲା, ଯାହାକି ଆମର ଶିକ୍ଷକମାନେ ଯେଉଁ ଓଡ଼ିଶାର ସମଗ୍ର ରାଜ୍ୟର ପ୍ରାଥମିକ ଶିକ୍ଷକ କେନ୍ଦ୍ରୀୟ ହାରରେ ଦରମା ପାଇଲା ବେଳେ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯିଏକି ଗୋଟିଏ ପିଅନ ଦରମା 2200 ଗ୍ରେଡ଼୍ ପେରେ ସିଏ ପାଉଛି। ତେଣୁ ଆମେ ଚାହୁଁଛୁ, ଆମେ ନିବେଦନ କରୁଛୁ ଆମର ଏଇ ଶିକ୍ଷକ ସଂଘ ତରଫରୁ ଯେ ଆପଣମାନେ ଅତିଶୀଘ୍ର ଓଡ଼ିଶାର ଏ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରନ୍ତୁ। ଆଉ ଗୋଟେ କଥା, ଯେଉଁଟାକି ତୃତୀୟ ଦାବି ଆମେ ରଖୁଛୁ, ଯେଉଁଟାକି ବହୁତ ଦୁଃଖ ପରିତାପର ବିଷୟ, 2001 ମସିହାରୁ ଆମର ଶିକ୍ଷକମାନେ ନିଯୁକ୍ତି ହେଇ ଆସିଛନ୍ତି କଣ୍ଟ୍ରାକ୍ଟ ଟିଚର ବା ଠିକା ନିଯୁକ୍ତି ହିସାବରେ, ଯାହାକି ସେମାନେ ସରକାରଙ୍କ ଗୋଟେ ପଲିସି ହେଲା 6 ବର୍ଷ ପରେ ରେଗୁଲାର ହେଲେ। ରେଗୁଲାର ହେଲା ପରେ 5ଠୁ ସେମାନଙ୍କୁ ନୂତନ ପେନ୍ସନ୍ ଭୁକ୍ତ କରିଦେଲେ। ନୂତନ ପେନ୍ସନ୍ରେ ଯେଉଁମାନେ ଆଜି ରିଟାୟାର୍ଡ଼ ହେଉଛନ୍ତି, ସେମାନେ ସେମାନଙ୍କର ଯେଉଁଟାକି ପେନ୍ସନ୍ ବାବଦକୁ ମାତ୍ର 800 ଟଙ୍କା, 757ରୁ 800 ଟଙ୍କା ପାଉଛନ୍ତି। ସିଏ ତା'ର ପରିବାର ପରିପୋଷଣ କରିବ କେମିତି? ସିଏ ନିଜ ପାଇଁ ଔଷଧ ଖର୍ଚ୍ଚ କରିବ କେମିତି? ତେଣୁ ଆମେ ଚାହୁଁଛୁ ଯେ ଅତିଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝନ୍ତୁ ଯେ ଆମର ଯେଉଁ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରିକି ଆମର ପୁରୁଣା ପେନ୍ସନ୍ ତୁରନ୍ତ ଲାଗୁ କରିଦିଅନ୍ତୁ, ଯେଉଁଟାକି ଏବେ ନିକଟରେ ସମସ୍ତେ ଆମେ ଜାଣିଲେଣି, ଆମର ରାଜସ୍ଥାନ, ପଞ୍ଜାବ ମଧ୍ୟ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରିକି ପୁରୁଣା ପେନ୍ସନ୍ ଲାଗୁ କରିସାରିଲେଣି। ତେଣୁ ଆଜି ଆମେ ଏଇ ପ୍ରାଥମିକ ଶିକ୍ଷକମାନଙ୍କର ପେଟ ପାଟଣା ପାଇଁ, ତାଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ, ଏ ଶିକ୍ଷକ ପରିବାର ପାଇଁ ଆମେ ନେହୁରା ହେଉଛୁ ସମସ୍ତଙ୍କ ପାଖରେ ଯେ ଆମର ଦାବି ନିଶ୍ଚିତ ଭାବେ ଆପଣମାନେ ପୂରଣ କରିବେ। ଯଦିଓ ପୂରଣ ନ କରିବେ, ନିଶ୍ଚିତ ଆମେ ଆଗାମୀ 27 ତାରିଖରେ ଆମେ ଭୁବନେଶ୍ୱରରେ ଆମେ ଯେଉଁଟାକି ରାଜରାସ୍ତାରେ ଆମେ ଅବରୋଧ କରିବୁ ଏବଂ ଆମେ ଦାବି ହାସଲ ହେଲା ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାରଙ୍କୁ ଆମେ ଘେରିବୁ ନିଶ୍ଚିତ ଭାବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଗୋଟେ କ୍ଷୋଭର ସହିତ ପ୍ରତିକ୍ରିୟା ରଖୁଥିଲେ ପ୍ରାଥମିକ ଶିକ୍ଷକ ମହାସଂଘର କର୍ମକର୍ତ୍ତା। ପ୍ରତିକ୍ରିୟା ରଖୁଥିଲେ ଯେ ଏଠି ଗୋଟିଏ ଦୁର୍ଭାଗ୍ୟର ବା ପରିତାପର ବିଷୟ ଯେ ଓଡ଼ିଶା ସରକାର ଯେଉଁ ଚହଳ ସୃଷ୍ଟି ପକାଇଲେ, ଠିକା ନିଯୁକ୍ତିର ଏକ ଯୁଗର ଅବସାନ ଘଟିଲା, ବାସ୍ତବରେ କିନ୍ତୁ ପ୍ରତିଫଳିତ ହୋଇଛି କ୍ଷୋଭର ସହିତ ପ୍ରତିକ୍ରିୟାରୁ। ଆପଣମାନେ ବୁଝିପାରୁଥିବେ ଯେ ଏଠି କ'ଣ ରହିଛି ସମସ୍ୟା। ଆମ ସହିତ ଆଉ ଜଣେ ଅଛନ୍ତି କର୍ମକର୍ତ୍ତା। ଆଜ୍ଞା, କ'ଣ ଏମିତି ସମସ୍ୟା ହେଲା ଯେ ବର୍ତ୍ତମାନ ରାଜଦାଣ୍ଡରେ ଶିକ୍ଷକ, କ'ଣ କହିବେ?
ମୁଁ ବିଜୟ ପ୍ରଧାନ, ଦିଗପହଣ୍ଡି ଶିକ୍ଷକ ମହାସଂଘର ଉପଦେଷ୍ଟା। ଆଜି ଦୁଃଖର ସହିତ, ପରିତାପର ସହିତ ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମରେ ଆଜି ଜଣାଇବାକୁ ବାଧ୍ୟ ହେଉଛୁ।
ପ୍ରାଥମିକ ଶିକ୍ଷକ ଓଡ଼ିଶାର ନିମ୍ନତମ ଯଦି ଦରମା ଯଦି ସାରା ଭାରତବର୍ଷର ସବୁ ରାଜ୍ୟକୁ କମ୍ପେୟାର କରାଯିବ, ତାହେଲେ ଓଡ଼ିଶା ହେଉଛି ସବୁଠାରୁ ନ୍ୟୁନ ଦକ୍ଷିଣ ବୋଲି କହିଲେ ମଧ୍ୟ ତାକୁ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ବିଭାଗକୁ ଠିକା ନିଯୁକ୍ତିରୁ ସେମାନଙ୍କୁ ମୁକ୍ତ କରି ଆଜି ପ୍ରାଥମିକ ଶିକ୍ଷା ବିଭାଗରେ ଠିକା ନିଯୁକ୍ତି ଚାଲି ରହିଛି। ଠିକା ନିଯୁକ୍ତି ସହିତ ନିମ୍ନ ଦକ୍ଷିଣା, ଲୋ ପେମେଣ୍ଟ ଆଜି ଜାରି ରହିଛି। ଏହି ବିଷୟରେ ଆଜି ଆମେ ଦିଗପହଣ୍ଡି ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଭାବେ ଆମେ ଆନ୍ଦୋଳନ ପ୍ରତିବାଦ ଜଣାଉଛୁ ଯେ ଏହି ଶିକ୍ଷକମାନଙ୍କର ପେଟ ପାଟଣା, ଲକ୍ଷ ଲକ୍ଷ ଶିକ୍ଷକ ପରିବାରର ସନ୍ତାନ ସନ୍ତତି, ବୃଦ୍ଧା ବାପା ମାଆଙ୍କୁ ଆଜି ଆମେ ଔଷଧ ଟିକେ କି ତାଙ୍କର ସେବା ଶୁଶ୍ରୂଷା ଠିକରେ କରିପାରୁନାହୁଁ। ଏଣୁ ଅନୁରୋଧ କରୁଛୁ, ପୁରୁଣା ପେନ୍ସନ୍ ଆମକୁ ଦିଅନ୍ତୁ। 6 ବର୍ଷ 7 ବର୍ଷ ଯେଉଁମାନଙ୍କୁ ଆମକୁ ବେଠି ଖଟେଇଛନ୍ତି ଅଭାବ ସମୟରେ, 2001 ମସିହାରେ ଓଡ଼ିଶା ସରକାର ଏହି ଶିକ୍ଷକମାନଙ୍କର ପେଟ କାଟିକି ତାଙ୍କେ ତାଙ୍କର ରାଜକୋଷକୁ ମେଣ୍ଟେନ୍ କରିଥିଲେ। ଆଜି ତାଙ୍କର ସରପ୍ଲସ୍ ହେଇଛି, ଆଜି ତାଙ୍କର ଟଙ୍କା ବଳିଛି, ଆମକଥା ଭୁଲିଗଲେ, ନୂଆପିଢ଼ିକି ଟଙ୍କା ଦେଲେ। ସେଇ କଥାକୁ ଘୃଣା କରି ଆଜି ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ପୂର୍ବ କଥାକୁ ବିଚାର କରନ୍ତୁ, ଆଜି ଆମର ନ୍ୟାଯ୍ୟ ପ୍ରାପ୍ୟକୁ ପ୍ରଦାନ କରନ୍ତୁ। ସର୍ବୋପରି କେନ୍ଦ୍ରୀୟ ହାରରେ ଆମର ଏଇ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଦରମା ଦିଅନ୍ତୁ, ଯାହାକି ଅତୀତର କଷ୍ଟ ଆଜି ଆମେ ଲାଘବ ହେବୁ। ଧନ୍ୟବାଦ।
ଏଇ ଆନ୍ଦୋଳନ ବର୍ତ୍ତମାନ କରି କୋଉଠିକି ଯିବେ ଆପଣ?
ଆଜି ଆମେ ଓଡ଼ିଶାର 314 ବ୍ଲକର ସଦର ମହକୁମାରେ ଏହି ଆନ୍ଦୋଳନ ଜାରି ରହିଛି। ଆଗାମୀ 27 ତାରିଖ ଭିତରେ ଯଦି କିଛି ଉପଯୁକ୍ତ ଷ୍ଟେପ୍ ନ ନିଅନ୍ତି, ଆମର ତିନୋଟି ଦାବିକି ପୂରଣ ନ କରନ୍ତି, 27 ତାରିଖ ଗାନ୍ଧୀ ମାର୍ଗ ବିଧାନସଭା ସମ୍ମୁଖରେ ଆମର ଆନ୍ଦୋଳନ ଜାରି ରହିବ। ତାକୁ ଯଦି ସିଏ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଆମେ ଆମରଣ ଅନଶନ ଜାରି ରଖିବୁ।
ନିଶ୍ଚିତ ଭାବରେ ଗୋଟେ କ୍ଷୋଭର ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଆଉ ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ସମସ୍ୟା ରହିଛି ଆଉ କେଉଁଠୁ ବାହାରିଛନ୍ତି, କୁଆଡ଼େ ଯିବେ, କ'ଣ ବର୍ତ୍ତମାନ ଆପଣଙ୍କର?
ମୁଁ ଶିବରାମ ପ୍ରଧାନ, ପ୍ରାଥମିକ ଶିକ୍ଷକ ସଂଘ ଆଡ଼ଭାଇଜର ଅଛି। ତ ମୁଁ ଜଣାଇଦେବା ପାଇଁ ଚାହୁଁଛି, 1999 ମସିହାରେ ମହାବାତ୍ୟାରେ ଓଡ଼ିଶା ଗୋଟେ ଅର୍ଥନୈତିକ ଦୁର୍ଗତିରେ ଗତି କରୁଥିଲା। ତାକୁ ଆମେ ମଧ୍ୟ ନିଜେ ସାଥୀ ଦେଇଥିଲୁ ସରକାରଙ୍କ ସହିତ। ଶିକ୍ଷା ସହାୟକରେ 1500 ଟଙ୍କା ପରିଚୟ, 1500 ଟଙ୍କା ଦରମାରେ ଆମେମାନେ ଖଟିଥିଲୁ। ଦୀର୍ଘ କିଏ 6 ବର୍ଷ, କିଏ 7 ବର୍ଷ, କିଏ 8 ବର୍ଷ ଖଟିଛନ୍ତି। ସେମାନଙ୍କୁ ଆଜି ସରକାର ଭୁଲିଗଲେ। ନୂଆ ନୂଆ ଆପଏଣ୍ଟମେଣ୍ଟ ଦେଲା ବେଳକୁ ସେମାନଙ୍କୁ ରେଗୁଲାର ପୋଷ୍ଟିଂ ଦେଲେ। ତ ଆମେ ଆଜି ଏଇ ମଞ୍ଚରେ ଘୋଷଣା କରୁଛୁ, ଏ ମଞ୍ଚରେ ଦାବି କରୁଛୁ ସରକାରଙ୍କୁ, ଆମମାନଙ୍କର ସେ 6 ବର୍ଷ ଗଲା କୁଆଡ଼େ? ଏ 6 ବର୍ଷ ଆମର ଚାକିରି କାଳରେ ଗଣନା କରାଯାଉ। ତ ଦ୍ୱିତୀୟ ଜିନିଷ ହେଉଛି, ଆମର ସୀମାନ୍ତରେ ଅଛି ଆନ୍ଧ୍ରପ୍ରଦେଶ, ସୀମାନ୍ତରେ ଅଛି ଛତିଶଗଡ଼, ସବୁଠି 4200 ଗ୍ରେଡ୍ ପେ ପ୍ରଦାନ କରୁଛନ୍ତି ସରକାରମାନେ। ତ ଓଡ଼ିଶାର ଶିକ୍ଷକମାନେ ଏତେ ଭକୁଆ କି? ଏ ଶିକ୍ଷକମାନେ ସମାଜର ଯେଉଁମାନେ ଦୁର୍ଗତିରେ ଅଛନ୍ତି, ଶ୍ରମିକ ଅଛନ୍ତି, ଚଷା ଅଛନ୍ତି, ସମସ୍ତଙ୍କର ପିଲାଙ୍କୁ ପାଠ ପଢ଼ାଉଛୁ ଆମେ ସେ ସ୍କୁଲରେ। ତ ଏଠି ବଡ଼ ବଡ଼ିଆଙ୍କ ଶିକ୍ଷକ ନୁହଁ ଆମେ। ତ ଆମମାନଙ୍କୁ ମଧ୍ୟ ସେଇଭଳି ଠିକା, ସେଇଭଳି ଠିକ୍ ଭାବରେ ଦରମା ପ୍ରଦାନ କରାଯାଉ। ତୃତୀୟ ଜିନିଷ ହେଉଛି ଯେ ପେନସନ୍, ଆମର ଭାଇ କହୁଥିଲେ, ବର୍ତ୍ତମାନ ରାଜେନ୍ଦ୍ର ଭାଇ କହୁଥିଲେ, ବିଜୟ ଭାଇ କହୁଥିଲେ, ଏ ପେନସନ୍ ବ୍ୟବସ୍ଥା ଆମକୁ ନିତାନ୍ତ ଦରକାର। ପୁରୁଣା ପେନସନ୍ ଆମର ନିହାତି ଦାବି ଅଛି। ତ ଏଇ ତିନିଟା ଦାବିକି ନେଇକରି ଆମେ ବର୍ତ୍ତମାନ ଏଇଠି ବାହାରୁଛୁ ବ୍ଲକ ସ୍ତରରେ। ବ୍ଲକ ସ୍ତରରେ ଆଜି ଆନ୍ଦୋଳନ ଅଛି।
କୋଉଠିକି ଯିବେ ଆଜ୍ଞା?
ଆଗାମୀ ଦିନରେ 27 ତାରିଖରେ ଭୁବନେଶ୍ୱର ଯିବୁ ଆମେ। ବର୍ତ୍ତମାନ ବିଓ ଅଫିସ ଯିବୁ ଆଉ ଭୁବନେଶ୍ୱର ଯିବୁ ଆମେ 27 ତାରିଖରେ। ଯଦି ସରକାର ଆମ ଦାବିକୁ ମାନି ନିଅନ୍ତିନି, ତାହେଲେ ଆମେ ଏ ଶିକ୍ଷା ବ୍ୟବସ୍ଥାକୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଅଚଳ କରିଦେବୁ।
ନିଶ୍ଚିତ ଭାବରେ ଗୋଟେ କ୍ଷୋଭର ସହିତ ପ୍ରତିକ୍ରିୟା ଯେ ଆଗାମୀ ଦିନରେ ପ୍ରଶାସନ ଯଦି ଏସବୁକୁ ନ ମାନନ୍ତି ବା ନିଶ୍ଚିତ ଭାବରେ ସେମାନେ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ପାଇଁ ଗୋଟେ ନିରୀହ ବା ଗୋଟେ ଶିକ୍ଷକ ଜାତି, ଗୋଟେ ସରଳ ଜାତି, ବିଶେଷ କରି ଏମାନେ ହେଉଛନ୍ତି ସମାଜ ସଂସ୍କାରକ ଏବଂ ରାଷ୍ଟ୍ର ନିର୍ମାଣର ଏମାନେ ଗୋଟିଏ ଗୋଟିଏ ନିଖୁଣ କାରିଗର, କିନ୍ତୁ ଆଜି ପେଟ ପାଇଁ ନିଜ ପେଟ ପଡ଼ିଯାଉଛି ବୋଲି ନିଶ୍ଚିତ ଭାବରେ ଆଜି ଗୋଟେ କ୍ଷୋଭର ସହିତ ପ୍ରତିକ୍ରିୟା ରଖୁଥିଲେ। ଏଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏଭଳି ଗୋଟେ ନିଶ୍ଚିତ ଭାବରେ ସେନ୍ସିଟିଭ୍ ପଏଣ୍ଟକୁ ଯଦି ସରକାର ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଗ୍ରହଣ କରି ଯଦି ଆଗାମୀ ଦିନରେ ଉପଯୁକ୍ତ ପଦକ୍ଷେପ ନ ନିଅନ୍ତି, ନିଶ୍ଚିତ ଭାବରେ ସେମାନେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବା ପାଇଁ ପ୍ରତିକ୍ରିୟା ରଖୁଥିଲେ। ଦିଗପହଣ୍ଡିରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।